ହାତଟା ଦିଅ, ହାତଟା ଦିଅ। I love you.
ତାରି ହାତକୁ ସେ ଚୁମା ଦେଇଦେଲା। ସମୁଦ୍ର ସାଉଣ୍ଡ ସବୁ କିଛି।
ତ ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ, welcome back to my channel କବିତା ସାର୍। କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ବହୁତ ଭଲ ଥାଆନ୍ତୁ। ଆଜି ହେଉଛି ଆମ ପାଇଁ ବହୁତ ବଡ଼ ଦିନ, କାହିଁକି ନା ଇଏ ହେଉଛି ନଭେମ୍ବର 26, 2025। ଏଇ ଦିନରେ ଆମର ଆଉ ଇଏ ସାଗର ବାବୁଙ୍କର ଚିହ୍ନା ଜଣା ଆମର ହେଇଥିଲା, ଗୋଟେ ବନ୍ଧୁତା ଆମର ଗୋଟେ ବଢ଼ିଗଲା। ତ
ଗୋଟେ ବନ୍ଧୁତା ଗଡ଼ିଗଲା କବିତାର ମୋର। ସେ ବନ୍ଧୁତା ଗଡ଼ିଲା ଭିତରେ ଗୋଟେ ଛୁଆ ବି ହେଇଗଲା, ଯାହା ନାଁ ହେଉଛି ବୁବୁ। ତ ଆଜି ଆମର ଆନିଭର୍ସରୀ, ନିହାତି ଆମକୁ ଟିକେ ଆଶୀର୍ବାଦ ଟିକେ କରୁଥିବେ। ଲୋକମାନେ ତ ଆଜିକାଲି ବହୁତ ମରିଯାଉଛନ୍ତି ଭାଇ, ସତ କଥା, ଖୋଲା କଥା। ଆମକୁ ଟିକେ ଆଶୀର୍ବାଦ ଦଉଥିବେ। ଆମେ ଯେମିତି ଆପଣଙ୍କ ସାଥିରେ ରହିବାକୁ, ଆପଣମାନଙ୍କ ସାଥିରେ ରହିବାକୁ ବହୁତ ଇଚ୍ଛା।
ସେମିତି କୁହ ନା।
ତେଣୁକରି ବର୍ତ୍ତମାନ ଆମେ ବାହାରୁଛୁ ସକାଳୁ ସକାଳୁ, ଭୋରୁ ଭୋରୁ ଗାଧୁଆ ହେଲାଣି। ଅଇକା ଟାଇମ୍ ହେଇଛି 6:30।
ଟାଇମ୍
ଭୋରୁ ଭୋରୁ ଗାଧୁଆ ହେଇଯାଇଛି। ତ ଆଜି ଆନିଭର୍ସରୀରେ ଆମେ ଟିକେ ଯାଉଛୁ ପୁରୀ ଜଗାଙ୍କ ଦର୍ଶନ ପାଇଁ। ତା ପୂର୍ବରୁ, ଜଗାଙ୍କ ପୂର୍ବରୁ ଆପଣମାନଙ୍କର ଆଶୀର୍ବାଦ ଆମ ସାଥିରେ ରହୁ। ଜଗା ଆଶୀର୍ବାଦ ତ ସମସ୍ତଙ୍କ ଉପରେ ଅଛି, କିନ୍ତୁ ଆପଣମାନଙ୍କ ଆଶୀର୍ବାଦ ବି ଆମ ଉପରେ ଥାଉ, ମୋ ପୁଅ ଉପରେ ବି ଥାଉ। ତ ବର୍ତ୍ତମାନ ଲେଟ୍ ହେଲାଣି, ଆମେ ବାହାରୁଛୁ। ବାଟରେ ଆପଣଙ୍କ ସହ କଥାବାର୍ତ୍ତା ହେଇକି ଯିବା।
ତ ମୁଁ ମୋ ଡ୍ରେସଟା, ମୁଁ ନୂଆ ଡ୍ରେସଟା ମୁଁ ପିନ୍ଧିଦେଇଛି। ସାଗର ବାବୁଙ୍କର ବିଚାର କିଛି ନାହିଁ, ମୋର ଏମିତି ନାହିଁ, ମୋର ଗୋଟେ ଥିଲା ବୋଲି ମୁଁ ପିନ୍ଧିଦେଲି। ଆମର କିଛି ଉଦ୍ଦେଶ୍ୟ ନାହିଁ ନୂଆ ପିନ୍ଧିବା।
ଏଇ ନାଡ଼ା ଭିଡ଼ା ପେଣ୍ଟ ପିନ୍ଧିକି ମୁଁ ଯାଉଛି।
ତ ସାଗର ବାବୁ କହିଲେ, ମୋର କିଛି ଦରକାର ନାହିଁ, ତୁ ଚାଲ, ଆମେ ବାବାଙ୍କୁ ଦର୍ଶନ କରିଦେବା ଜଗାକୁ, ଆଉ କିଛି ମୋର ଦରକାର ନାହିଁ। ତ ଚାଲନ୍ତୁ ସାଙ୍ଗମାନେ, ଆମେ ବାଟରେ ଗଲେ ପୁଣି ଭେଟ ହେଉଛି। ଟାଇମ୍ ବହୁତ ଲେଟ୍ ହେବାକୁ ଗଲାଣି, 6:30। ଆମେ ଭୋର 4ଟା ରାତିରୁ ବାହାରିଥିଲୁ, କିନ୍ତୁ ଏଇଠି 6:30। ଟୁଟୁଲକୁ ନେଇକି ନା ବାହାରି ଗଲୁଣୁ। ଗୁଡୁଲୁ କୁହୁଡ଼ି ପଡ଼ି ପଡ଼ିକି ଯାଉଛି। ଟାଇମ୍ ଜମା 6:30 ହେଇଛି। ଜଗାର ଦର୍ଶନ ଫାଷ୍ଟ ଥର ଯାଉଛୁ ଜଗା କତିକି ଆଜି।
ଏଇଟା କେବେ ଯାଇପାରିଲାନି।
ହଁ।
ଏଇଟା ଯାଉଛି ଆଉ।
ଏଇ ସେ ଗାଡ଼ି ତଳେ ପଇଚିଲୁ ତ, ବାଡ଼ା ବାଡ଼ା। ହଁ, ନୋଟ ଦିଅ ମୋର। ଜୟ ଜଗନ୍ନାଥ।
ଜହ୍ନର ଏଇଟା ବାହାରିଛି ନା?
ହଁ।
ଏଇଠି ବାହାରିଛି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆମେ ପୁରୀ ଯାଉଛୁ ବୋଲିକି ଆର ଚାର୍ଜର ପଏଣ୍ଟ ଗୁଡ଼ା ବି ଆମେ ଦେଖିକି ଯାଉଛୁ। ଇଏ ହେଲା ଆମର ଲିଙ୍ଗରାଜ ମନ୍ଦିରକୁ ଯିବାକୁ ଯେଉଁ ବାଟ, ଏଟା ସ୍ପଟ୍ ଦେଖାଯିବ। ତ ଏଠି ଆମେ ମ୍ୟାପ୍ ଦ୍ୱାରା ଦେଖି ଦେଖି ଆସିଲୁ। ଏଇ ଗୋଟାକ ବର୍ତ୍ତମାନ ପୁରୀ ରୋଡ଼ରୁ ଏଇ ଗୋଟାକ ଲାଷ୍ଟ ଚାର୍ଜର ହେଲା। ଇଏ ଚାର୍ଜର ହେଲା ଯାଇକି ପୁରା ଆମର କୋଉଠି ଦେଖାଉଛି ପୁରୀ, ସେ ଆଗକୁ ଆଗକୁ ଶୋ କରିବ। ସାକ୍ଷୀ ଗୋପାଳ ପାଖରେ ଗୋଟେ ଅଛି। ସାକ୍ଷୀ ଗୋପାଳ ପାଖରେ ଥିଲେ ଏଠି ଆମର ଚିନ୍ତା ନାହିଁ।
ଏଠି ଯେତିକି ଅଛି ଆଉ ଟିକେ ବସେଇ ଦେଇ ପଳେଇବା, ଜାଣିଲ?
ଇଏ 80 ହେଇଗଲେ ବି।
ବସେଇ ଦିଅ, 80 ନା ପୁରୀ ଯାକ ଯାଉ ଭରି ଆଇଲା ବେଳକୁ ଯାଇକି ଦେଖା ଆସି ହେଇଯିବ ନା।
ହଁ, ହେଇଯିବ। ଆଉ ଦେଖ।
ଥାଉ, ଏଇଟା ହାତ ମାନ, ଟିକେ ହାତ ମାନ ବସେଇ ଦେଇଥାଉ। ଏବେ କେତେ ଅଛି ଆମର? 66 ଅଛି, ହେଇଯାଉ, 80 ହେଇଯାଉ। ଏଠି ତ 80ରେ ହିଁ ହେଉଛି। ଘରେ ଆମେ ଟିକେ ବସେଇଥିଲୁ, ଚାର୍ଜ 100% ହେଇଯାଇଥିଲା। ଘରୁ ଆମେ ପଳେଇ ଆଇଲୁ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର କତିରେ ଆମେ ପଳେଇ ଆସିଲୁଣୁ 100% ଇଏରେ ନା।
ଗୋପାଳ ପାଖରେ ଅଛି।
ଚାହା ଫାହା ତା ଭିତରେ ଟିକେ କୋଉଠି ମିଳିଯାନ୍ତା କି, ପୁରା ଫାଙ୍କା, ଦୋକାନ ବଜାର ସବୁ ଖୋଲା ହେଇନି। ତ ଏଠି ଆମେ ଚାର୍ଜ ହେଇଗଲା ପୁରା 80%, ଆମେ ପଳେଇ ଆଇଲୁ ସାଙ୍ଗମାନେ। ଖାଲି ଏତିକି ରହିଲା, ଥଣ୍ଡା ମାଡ଼ ଖାଇ ଖାଇ ଆସୁଛୁ, ହେଲେ ଟିକେ ଚାହା ଟିକେ ଆମକୁ କୋଉଠି ଭଲ ଚା ମିଳୁନି।
ଚାଲ ସାଙ୍ଗମାନେ, ବର୍ତ୍ତମାନ ଚା ପିଆ ବି ଏଠି କବିତା ମ୍ୟାଡ଼ାମ୍ ଦୁଇ ଜଣ ଯାକ ଚା ପିଆ ପିଇ ତାଙ୍କର ସଇଲା। ଚାର୍ଜ ବସେଇଲା ପରେ ଶୀତ ତ ଯେଉଁ ଭଳିଆ ମାଡ଼ୁଥିଲା, ଆଉ ବସି ପାଇଲା ନାହିଁ ଆମେ, ମାନେ କେଉଁଠି ଚା ଟିକେ ପିଇ ପାଇଲୁନୁ। ତ ବର୍ତ୍ତମାନ ଚା ପିଆ ବି ଆମର ସଇଲାଣି, ତ ଯିବା। କବିତା ମ୍ୟାଡ଼ାମ୍ ଏଇଠି ପାଖରେ ଅଛନ୍ତି, ଆପଣ ଦେଖିପାରୁଥିବେ। ଏଇ ଯେଉଁ ଯିବା ପାଗ ଏତେ ମସ୍ତ ହେଇଛି ସାଙ୍ଗ, ମୁଁ କହିପାରୁନାହିଁ ଯେ ଏମିତିଆ ମସ୍ତ ହେଇଛି। ତ ବର୍ତ୍ତମାନର ଘଟଣା, ଚା ପିଆ ଆମର ସଇଲା, ଆମେ ପୁଣି ବାହାରିଲୁ। ଚାଲ, ହଁ।
ତ ସାଙ୍ଗମାନେ, ଆମେ ପିପିଲି ପାଖାପାଖି ହେଇଗଲୁଣି। ଏଇ ଜିନିଷଟା ମୋତେ ବହୁତ ଭଲ ଲାଗେ, I love Pipili. ତ ଏଇ ଜିନିଷଟା ସେଠି ସେପଟେ ଥାନ୍ତା, ଆମେ ଫଟୋ ଫଟୋ ଟିକେ ଉଠେଇକି ଯାଇଥିଲୁ। ଯାଇ ହେବ କି ନ ଯାଇ ହେବ ଜଣା ନାହିଁ। Welcome to my Puri, welcome. ଦୋକାନ ତ ଥଣ୍ଡା ମାଡ଼ ଖାଇ ଖାଇ ନାକ ପାଟି ବହୁତ ଖୁସି ଲାଗୁଛି। ମୁଁ ଆଜି ଆମର ଏଡ଼େ ବଡ଼ ଦିନରେ ଆମେ ଆସୁଛୁ ପୁରୀ, ବହୁତ ଖୁସି ଲାଗୁଛି।
ବାପା ଥରେ ଆମକୁ ଏଇଠି ପୁରୀ ମନ୍ଦିର ଦେଖେଇକି ଯାଇନଥିଲେ?
ହଁ। ତ ପୁଣି ଗୋଟେ ଜାଗାରେ ସାଙ୍ଗମାନେ ଆମେ ବସେଇ ଦେଇଛୁ ସାକ୍ଷୀ ଗୋପାଳ ପାଖରେ ଚାର୍ଜ। ତ ତା ଭିତରେ ମୁଁ ଫ୍ରାଇଡ୍ ରାଇସ୍ ଟିକେ କରିକି ନେଇ ଆସିଥିଲି ସାଗର ବାବୁ ପାଇଁକି। ସେ ଟିକେ ଖାଲି ପେଟରେ ଜମା ଯାଇପାରିବେନି, ତ ତାଙ୍କ ପାଇଁକି, ବାପ ପୁଅ ପାଇଁ କରିକି ନେଇ ଆସିଲି। ରାଗ ମୁଁ କିଛି ରାଗ ନାହିଁ, କଞ୍ଚା ଲଙ୍କା ପକେଇଛି, ରାଗ କରିନି ବେଶୀ। ତ କଞ୍ଚା ଲଙ୍କା କହିଥିଲା ପକେଇବାକୁ, ଦୁଇଟା ପାଖୁଡ଼ା ପକେଇଛି, ଲଙ୍କା ଗୁଣ୍ଡ ବି ପକେଇ ନାହିଁ ମୁଁ।
ପକେଇନାହିଁ, ଦେଖୁନାହିଁ ଆଉ। ତ ଫ୍ରେଣ୍ଡ, ମାମା ଏଠି ମେକଅପ୍ ହେଉଛନ୍ତି, ବାବା ଏଠି ଖାଉଛନ୍ତି, ମୁଁ ଟିକେ ଚଲାବୁଲା କରୁଛି।
ତ ସକାଳୁ ମୁଁ କିଛି ଲଗେଇ ନଥିଲି, ତ ଅବିକା ମୁଁ ନଗା ନଗି କରୁଛି, କିଛି ନାହିଁ।
କେବଳ ବିନ୍ଦି ଟିକେ ଲଗାଉଛି, ଆଉ କ'ଣ ମୋର ଅଛି ଯେ ଲଗେଇ? ମୁଁ ଆଣିନାହିଁ କିଛି, ଖାଲି ଲିପଷ୍ଟିକ୍ ଟିକେ ଆଣିଥିଲି।
ଏଠି ବାପା ଖାଉଛନ୍ତି। ମୋ ପାଟି ଦେଲେ। ବଢ଼ିଆ ହେଇଛି। ମାମା କେତିକି ଜିନିଷ କହିବେ, କେତେ ଜିନିଷ ଲଗେଇବେ ମାମା।
ତ ସାଙ୍ଗମାନେ, ବର୍ତ୍ତମାନ ଖିଆ ହେଇଗଲା, କାହିଁକିନା ବାହାରେ ତ ଜଳଖିଆ ଖାଇଲେ ଏକରେ ଖର୍ଚ୍ଚ ଅଧିକା, ତାପରେ ମୋର ଖର୍ଚ୍ଚ କରିବା ଇଚ୍ଛା ନାହିଁ। ରାତିରେ ଟିକେ ଚଣା ସିଝା ହେଇଯାଇଥିଲା, ସେ ଭାତ ହେଇଯାଇଥିଲା। ତାକୁ ମୁଁ ଆସିଲା ବେଳେ ତାକୁ ଜଷ୍ଟ ଭାତ କରି ତା ଦେହରେ ଟିକେ ତେଲ ପିଆଜ ଦେଇକି ଗୋଳେଇକି ତାକୁ ନେଇ ଆସିଥିଲି। ବାଟ ସାରା ଖାଇ ଖାଇ ଗଲେ ଭୋକ ହେଉଥିବ, ଏକ୍ସଟ୍ରା ଖର୍ଚ୍ଚ ବି ମୁଁ ତାକୁ ନେଇ ଆସିଥିଲି। ଆଉ କବିତା, ବର୍ତ୍ତମାନ ଆମେ ସାକ୍ଷୀ ଗୋପାଳ ପାଖରେ ଚାର୍ଜର ବସେଇଛୁ ହେଲା। ତ ସାକ୍ଷୀ ଗୋପାଳ ପାଖରେ ବି ଅଛି, କିଛି ଅସୁବିଧା ନାହିଁ, ଗାଡ଼ି ଆରାମରେ ବି ଆଣିପାରିବେ କଟକ ଭିତରୁ ପୁରୀ। ତ ଇଏ ଲାଷ୍ଟ ଚାର୍ଜର ଏଠି ବସିଲା, ତାପରେ ଆଉ ପୁରୀ ଏଠୁ ସାକ୍ଷୀ ଗୋପାଳ ଅଳ୍ପ ବାଟ, ବୁଲାବୁଲି କରି ସେଠି ଟାଉନ୍ ଭିତରେ ବି ପ୍ରବଳ ଅଛି ଚାର୍ଜର। ତ ଏଠି ମୋର ଚାର୍ଜର ବସା ଅଳ୍ପ ଅଛି, ସରିଗଲା ପରେ ଡାଇରେକ୍ଟ ପୁରୀ ମନ୍ଦିର ଯିବା। ତ ମଝିରେ କବିତା ମ୍ୟାଡ଼ାମ୍ ଘରୁ କିଛି ଲଗେଇକି ଆସିନଥିଲେ, ଆପଣମାନେ ଦେଖିପାରୁଥିବେ ପୁରା ସିନ୍ଦୁର ଫିନ୍ଦୁର ଏଠି ଲଗେଇ ଛିନଛତର ମ୍ୟାଡ଼ାମ୍ ହେଉଛନ୍ତି।
ଏଠି ରହିବା କଥା ତମେ।
ସେ କୁଣ୍ଡା କୁଣ୍ଡା ନା ମୁଣ୍ଡ ସେ ମନା କରିଛି।
ଅଟୋମେଟିକ୍ ଉଡୁଛି, ମୁଁ କ'ଣ କରିବି?
ସିଏ ବାଗ ଦେଖାଯାଉନି, ଭଲରେ ଭଲରେ କୁଣ୍ଡା।
କ୍ଲିପ୍ ତ ଆଣିନାହିଁ, ସେଟା ପବନରେ ହିଁ ଉଡ଼ିବ, ମୁଁ କ'ଣ କରିବି?
କ୍ଲିପ୍ ଆଣିନ।
ଏ ଚାର୍ଜରଟା ରହିଯିବ, ଯେତେବେଳେ ସାକ୍ଷୀ ଗୋପାଳ ବ୍ରିଜ୍ ଚଢ଼ିବ, ତା ଟିକେ ଆଗକୁ ଆସିଲେ ଏଇଟା ରହିଯିବ ସେଇ ବାଁ ସାଇଡ଼୍ରେ, ସାକ୍ଷୀ ଗୋପାଳ ବ୍ରିଜ୍ ଯେତେବେଳେ ଚଢ଼ିବ। ହଁ ନା, ଏଇ ସେଠି ଷ୍ଟାଇଲରେ ଟିକେ ଚୁଟି ରଖ, ତୋତେ କହିଥିଲି ପରା ଏମିତି ବାନ୍ଧି, ମୁଁ ବାରମ୍ବାର ତୋତେ ମୁଁ ମନା କରୁଛି। ଯେମିତି ଖୋଲିକି ଆସିଥିଲୁ ସେମିତି ଖୋଲିକି ହିଁ ଆସେ, ସେମିତି ଡାଇରେକ୍ଟ ମାରେ ନା। ଯେତେ ପ୍ରକାର କୁରକୁରି, ଲେସ୍, ଚୁଡ଼ା ସବୁ ପୁଅ ବୋହିକି ନେଇକି ଆଇଛୁ ନା।
ମୁଁ ଆଣିଥିଲି।
ଟିକେ ଖୋଲିକି ରଖ ଚୁଟି, ଟିକେ ଖୋଲିକି ରଖିଲେ ତୁ ଟିକେ ତୋବା ଭଳିଆ ଦେଖାଯାଉଛି।
କାନରେ ଆଉ ସାଙ୍ଗମାନେ ପିନ୍ଧିବନି, ମୋ କାନ ଛିଣ୍ଡିଲାଣି।
ହଁ ହଉ, ଛିଡ଼ି ଯାଉ, ଛିଡ଼ିଗଲେ ଭଲ ହେବ, କିଛିଟା ପଇସାରୁ ତ ଆମେ ରିହାତି ପାଇପାରିବା। କାନରେ ଖର୍ଚ୍ଚ, ନାକର ଖର୍ଚ୍ଚ, ଚୁଟିରେ ଖର୍ଚ୍ଚ, ଗୋଡ଼ ମୁଦିରେ ଖର୍ଚ୍ଚ, ଗୋଡ଼ ପାଉଁଜିରେ ଖର୍ଚ୍ଚ, ଆହୁରି ଅନେକ ଅନେକ ଜାଗା ଅଛି, ମୁଁ ଆଉ କହିପାରୁନାହିଁ ସେଗୁଡ଼ା। ଆପଣମାନେ ନିଜେ ନିଜେ ବୁଝିଯାଆନ୍ତୁ କେଉଁଠି କେଉଁଠି ଖର୍ଚ୍ଚ ହେଉଛି।
ଖାଇଦେଲେ ତମେ ଖାଇବ।
ଚାଲ, ଏଥର ଆମର ସରିଲାଣି ଚାର୍ଜ, ଯାଇ ମନ୍ଦିର ପାଖରେ ଟିକେ ଦେଖା ହେବା, ପୁଣି ଠାକୁରଙ୍କ ଦର୍ଶନ ଆପଣମାନେ କରିଦେବେ ଆଉ ଆମକୁ ଟିକେ ୱିଶ୍ ଜଣାଉଥିବେ। ତେଣୁକରି ଆଜି ଜଗା ପାଖକୁ ଆସିବାର ମୁଁ ଯାହା ବି ହଉ, ଆଜି ଯେମିତି ଯାହା ବି ହଉ ଟିକେ ଦର୍ଶନ କରିକି ମୁଁ ଆସିବି।
ଫ୍ରେଣ୍ଡ, ଆମେ ଆସି ପହଞ୍ଚିଗଲୁ ବାଟମଙ୍ଗଳାରେ। ତ ଆମର ଏଇଠି ଟିକେ ଗାଡ଼ି ଫାଡ଼ି ଥୁଆ ହେଉଛି, ଟୁଟୁଲୁକୁ ଏଇଠି ରଖା ହେଲା ଅପେକ୍ଷା। ତ ପହଞ୍ଚିଲା ପରେ ଟିକେ ମାଆଙ୍କୁ ଟିକେ ଦର୍ଶନ କଲି, ମୋତେ ବହୁତ ବି ଭଲ ଲାଗିଲା ଫ୍ରେଣ୍ଡ। ଆଉ ବହୁତ ଦିନ ପରେ ବି ଆମେ ଆସିଛୁ ମନ୍ଦିର, ବହୁତ ଦିନ ପରେ, 5 ମାସ ପରେ ଆମେ ଆସିଛୁ। ତ ମାଆଙ୍କୁ ଟିକେ ପୂଜା। ତ ମାଆଙ୍କର ଦର୍ଶନ ସରିଲା ପରେ ଆମେ ଏଇନା ଫେରି ଯାଉଛୁ ବାବାଙ୍କ କତିକି, ଜଗାଙ୍କ କତିକି ଆମେ ଯାଉଛୁ ଦର୍ଶନ କରିବାକୁ। ମଙ୍ଗଳା ମା, ବଢ଼ିଆ ଲାଗିଲା ଆଜି ଦର୍ଶନଟା। ତ ମୁଁ ଆଜି ଭାବିନଥିଲି ଆଜି ବାବାଙ୍କ ଦର୍ଶନ, ଜଗାଙ୍କୁ ଦର୍ଶନ କରିବି ବୋଲି। ବହୁତ ଖୁସି ଲାଗୁଛି। ଆଜି ସକାଳୁ ସକାଳୁ ଆମର ପ୍ଲାନିଂ ହେଲା, ବାହାରି ଆସିଲୁ। ତ ଆମେ ଆସିକିରି ବି ପହଞ୍ଚି ବି ଗଲୁଣି। ଗାଡ଼ି ବି ନେଇକି ପଳେଇ ଆଇଛି, ଆମ ଡୁଡୁଲୁ ବି ସାଙ୍ଗରେ ନେଇ ଆଇଛି। ଡୁଡୁଲୁ ତ ଚାଲିଛି ଆମର ଘୋଡ଼ା ଭଳିଆ। ତ ଖୁସି ବି ଲାଗୁଛି। ବୁବୁ ମୋର ଆଗରେ ବସିଯାଇଛି। ଜଗାଙ୍କ ପାଖକୁ ଯେତେବେଳେ ଆସିଲେ ଫ୍ରେଣ୍ଡ, ଭିଡ଼ ହିଁ ରହିଥାଏ। ମୁଁ ବହୁତ ଖୁସି ଲାଗିଲା। ଆଜି ଫୁଲ ପତ୍ର ବି ସବୁ ବିକ୍ରି ହେଉଛି, କାହିଁକିନା କାଲି ବି ମାଣବସା ଗୁରୁବାର, ମୋ ଶାଶୁଙ୍କୁ କହିକିନା ଆସିଲି। ସେ କହିଲେ, ତୁ ଯାହା କରୁଛୁ କର, ଗୁରୁବାର ପାଇଁ ଫୁଲ ପତ୍ର ବି ତୁ ନେଇକିନା ଆସ। ମୁଁ କହିଲି, ହଁ, ମୁଁ ସିଆଡ଼େ ଯାଇଥିବି, ନେଇକିନା ଆସିବି। ଆଉ ଆମ ଆନିଭର୍ସରୀରେ ମୁଁ ଫାଷ୍ଟ ଥର ମୁଁ ଆସୁଛି ପୁରୀ। ମୁଁ କେବେ ପୁରୀ ଆସିନଥିଲି, ମୁଁ ଏଇ ବର୍ଷରେ ମୁଁ କେବେ ଆସିନଥିଲି। ମାନେ ଆନିଭର୍ସରୀ ମୁଁ ଆଜି ଆମର ପ୍ଲାନିଂ ହେଲା ହଠାତ୍। ସାଗରବାବୁ, ମୋତେ ଖୁସି ଲାଗିଲା, ସେ ମୋତେ ଏତେ ବାଟକୁ ନେଇକିନା ଆଜି ଆସିଛନ୍ତି। ମନ ଯଦି ତୋର ଥାନ୍ତା ସତେ କି। ପତିତ ପାବନ ଉଡ଼ି ଉଡ଼ି ଯାଉଛି, ଉଡ଼ି ଉଡ଼ି ଯାଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କୀର୍ତ୍ତନ ଘଣ୍ଟି ବାଜୁଛି, ଆମେ ବି ଗାଡ଼ି ମାଡ଼ି ମାଡ଼ି ନେଇ ଚାଲିଛୁ। କିନ୍ତୁ ତ ଏତେ ଦିନ ବାଦରେ ଆମ ଗାଡ଼ି ମନ୍ଦିରଙ୍କ ପାଖରେ ଥୁଆ ହେଉଛି, ଯାହା ହଉ ଖୁସି ଲାଗିଲା। ମୋ ଡୁଡୁଲୁ ବି ଆମ ପାଖରେ ଆସିକି ରହିଥା। ମୁଁ ଓହ୍ଲେଇ ଯାଏ, ରୁହ ରୁହ, ମୁଁ ଓହ୍ଲେଇ ଯାଏ। ତମେ ତମର ଗାଡ଼ି ଯେଉଁଠି ରଖୁଛ ରଖିବ, ପୁରା ସେଫ୍ଟିରେ ରଖ ଆମ ଗାଡ଼ି। ଲୋକଙ୍କର ଗାଡ଼ି ଫାଡ଼ି ଥୋଇକି ଭିତରକୁ ଯିବେ, ମୋବାଇଲ ଟ୍ରାନ୍ସଫର୍ ରଖା ରଖି କରିବେ।
ତ ସାଙ୍ଗମାନେ, ବର୍ତ୍ତମାନ ଆସିକି ଆମେ ଏଠି ପହଞ୍ଚି ଯାଇଛୁ। ପ୍ରଭୁଙ୍କ ଦର୍ଶନ କରିବା ଭିତରକୁ ଯାଉଛୁ। ଚପଲ ଫପଲ, ମୋବାଇଲ ଫୋବାଇଲ ସବୁ ରଖିବା, ପ୍ରଭୁଙ୍କ ଦର୍ଶନ କରିବା। ଏଇ ଦେଖ, ପ୍ରଭୁଙ୍କ ନେତ ଟିକେ ଦେଖିନି। ଏଠି ଟିକେ ମୁଣ୍ଡିଆ ଫୁଣ୍ଡିଆ ବି ମାରିଦିଅ। କେତେ ସୁନ୍ଦର ଭାବେ ସେ ଉଡ଼ୁଛି, ଖାଲି ଦେଖୁଥାଅ। ହେଲା ସାଙ୍ଗ, ଆସ। ଆନନ୍ଦ ମାନେ ଏବେ ଖରା ନାହିଁ ତ ବହୁତ ବଢ଼ିଆ ଲାଗୁଛି। ଲୋକ ଫୁଲ୍ ଏନ୍ଜୟ କରୁଛନ୍ତି। ସେ ରହିଲା ସିଂହଦ୍ୱାର ପଛରେ। ସିଂହଦ୍ୱାର ପଛରେ ଦେଖାଯାଉ। ସେପଟେ ତ ଯାଇ ହେବ ନାହିଁ ଭାଇ, ଭିଡ଼ ସେଇପଟେ ଜୋରସୋର ଭିଡ଼। ଫୁଲ୍ ଆନନ୍ଦମୟ ଲାଗୁଛି ଭାଇ ବୁଲିବାକୁ। ପ୍ରଭୁ ହନୁମାନ ବାବା ଏଠି ବିରାଜମାନ ଅଛନ୍ତି, ଆପଣମାନେ ଦେଖିପାରୁଥିବେ। ପ୍ରଭୁ ଜୟ ଜୟ ଶ୍ରୀରାମ, ଜୟ ଶ୍ରୀରାମ ପ୍ରଭୁ। ଏଠି ଆପଣମାନଙ୍କୁ ବି ଦର୍ଶନ ଟିକେ କରିଦେଉଛି, ମୋ ସାଥେ ସାଥେ ଆପଣମାନଙ୍କୁ ବି ଦର୍ଶନ କରିଦେଉଛି। ହେଲା ବାବା, ମୁଣ୍ଡିଆ ମାରିଦିଅ ଆଗରେ ଯାଇକି। ପୁଅ, ମୁଣ୍ଡିଆ ମାରିଦିଅ, ଆସ ଯା। ପୁରା ମୁଣ୍ଡିଆ ମାର, ବସିକି ପୁରା ଆଣ୍ଠେଇକି ମୁଣ୍ଡିଆ ମାର। ସବୁ ଶିଖିବାକୁ ପଡ଼ିବ ତୋତେ। କହିବାକୁ ପଡ଼ିବ କେମିତି କ'ଣ ମୁଣ୍ଡିଆ ମରା ହେବ। ଶିକ୍ଷା ଦାନ ଭଲରେ ପାଇନାହାନ୍ତି। ସାଙ୍ଗମାନେ, ଜଗା ଦର୍ଶନ ସରିଲା। ଆପଣ ଦେଖିପାରୁଥିବେ, ସବୁ ପୁରା ବାଇଆ ଟାଇପ୍ର ହେଉଛନ୍ତି ଜଗା ଦର୍ଶନ କରିବା ପାଇଁ। ସୋ ଆମ ଦର୍ଶନ ସରିଲା, ଆମେ ଚାଲୁ ଆଜ୍ଞା ସମୁଦ୍ର କୂଳକୁ। ହଁ।
କହୁଛି ତାର କାଇଁ ଆନିଭର୍ସରୀ?
ପୁଅ, ତୋର ଆନିଭର୍ସରୀ ବହୁତ ଶୀଘ୍ର ଆସିବ, ତୁ ବ୍ୟସ୍ତ କାହିଁ ହେଉଛୁ ତୋତେ? ଆରେ, ତୋତେ ବାହାସା କଲେ ଯାଇ ତୋର ଆନିଭର୍ସରୀ ଆସିବ ନା ତୋର କ'ଣ ମନକୁ ପଳେଇ ଆସିବ?
ତ ଫ୍ରେଣ୍ଡ, ସକାଳୁ ଆମେ ଆସୁଛୁ, ମୁଁ କିଛି ଖାଇନି। ସାଗର ପାଇଁ ତାଙ୍କୁ ନେଇ ଆସିଲି ରାଇସ୍ କରିକିନା, କିନ୍ତୁ ମୁଁ ଟୋଟାଲ୍ ଖାଇନି। ଭୋକ ବହୁତ ଲାଗିଲାଣି, କାହିଁକିନା ମୁଁ ଠାକୁରଙ୍କୁ ଦର୍ଶନ ନ ସରିଲା ପରେ ମୁଁ ଖାଇବିନି। ମୁଁ ଆଜି ମାନିକି ଆସିଲି, କେବଳ ଟିକେ ଚାହା ଖାଇବି। ଚାହା ବିନା ମୋ କାହାଣୀ ହେଲା। ହଁ ଭାଇ, ଟିକେ ଆମକୁ ଦିଅ, ମୋତେ ଭୋକ ଲାଗିଲାଣି। ତ ଆମେ ଟିକେ ଏଇଠି ପଳେଇ ଆସିଛୁ ଦହିବରା ଆଳୁଦମ ଖାଇବା ପାଇଁ। ପୁଣି ସମୁଦ୍ର କୂଳକୁ ଆସିଛୁ, କିନ୍ତୁ ଟିକେ ଆମେ ଆଉ ଟିକେ ଚାର୍ଜ ବସେଇଦେବା, ତାପରେ ଭିତରେ ପଶିବା।
ଚାଲ ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଥିବେ ମା ପୁଅ ଖାଉଛନ୍ତି। ବର୍ତ୍ତମାନ କାମ ସରିଲାଣି। କେକ୍ ଗୋଟା ନେଇକି ଡାଇରେକ୍ଟ ସମୁଦ୍ର କୂଳକୁ ଆମେ ଯିବୁ। ବର୍ତ୍ତମାନ କେକ୍ କାଉଣ୍ଟର ଆମେ ବର୍ତ୍ତମାନ ଖୋଜୁଛୁ। ତ ଘଟଣା ହେଉଛି, ସମୁଦ୍ରରେ ଗାଧେଇବା ସିନ୍ ବହୁତ କମ୍ ଅଛି। ଇଏ ପୁରା ସମୁଦ୍ର କୂଳ। ହଁ, ଗାଧେଇବା ସିନ୍ ଲୋକ ତ ବେଶୀ ଥଣ୍ଡା ପାଇଁ ଗାଧଉନାହାନ୍ତି, କିନ୍ତୁ ଏନ୍ଜୟ ଭାଇ ପ୍ରବଳ କରୁଛନ୍ତି। ଏ ଏନ୍ଜୟ ରାତିରେ ଜଣାପଡ଼ିବ। ଆଉ ସମୁଦ୍ର କୂଳରେ ବର୍ତ୍ତମାନ କବିତାର କେକ୍ ଫେକ୍ ସବୁ କିଣା ହେଇଗଲା। ସେ କାଟିବା ଆଜି ଛିନଛତର କରି। ଧନ୍ୟବାଦ ଭାଇ। ତାର ଲେଖା ସରିଲା, ଏବେ ଡାଇରେକ୍ଟ ଯିବା ସମୁଦ୍ର କୂଳକୁ। ଚାଲ, ଆଜି କବିତାକୁ ସାଙ୍ଗମାନେ ପୁରା ମୁଁ ନେଇ ଆସିଲି ଖୋଲା ସମୁଦ୍ର କୂଳ। ପ୍ରାୟ ଏଠି କେହି ନାହାନ୍ତି, କବିତା ମ୍ୟାଡ଼ାମ୍ ତାଙ୍କର ଏକଲା ଅଛନ୍ତି ପୁରା। କେମିତି କବିତା? ହାଁ, ଘଣ୍ଟାଏ ବସିଗଲେ ବି ମନ ଭାଙ୍ଗିବ ନାହିଁ ନା ନାଇଁ?
ସାଙ୍ଗମାନେ, ଆମର ଯେହେତୁ
ତମ ଆନିଭର୍ସରୀରେ ମୁଁ ତମ ସମୁଦ୍ର ନିରାଟ
ମୋ ହଜବେଣ୍ଡ ମୋତେ ଆଣିକି, ମାନେ ମୋ ସ୍ୱାମୀ ଆଣିକି ଏଠି ବୁଲେଇବେ ଆଉ ତା ଦେହରେ କେକ୍ କାଟିବା, ମୋତେ ବହୁତ ଖୁସି ଲାଗିଲା।
ଆଉ ଏ ବାଙ୍ଗୁଡ଼ା ଓ ଗାଧେଇବାକୁ ଇଚ୍ଛା ଉଠବ ପୁଅ ନା? ଆଁ ଆରେ।
ବସିବା ନା ଏଠି କୁଆଡ଼େ ଯିବା, କୁଆଡ଼େ ବାବୁ, ଏଠି ବସିବା। ବସିବା ଏଠି କୁହ।
ହୁଁ। ତୁ କ'ଣ ସଜ ହଉଛୁ? ହେଇଯା ହେଇଯା। ସାଙ୍ଗମାନେ, ଆମର କଟାଯିବ କେକ୍ ବର୍ତ୍ତମାନ ଆନିଭର୍ସରୀର। ତାରି ଉପରେ କାଟିଦେବା ଆଜି ଜଗାଙ୍କ ସମୁଦ୍ର ପଟେ ଆମେ କେକ୍ କାଟିଦେବା। ସାଙ୍ଗମାନେ ଟିକେ ଆଶୀର୍ବାଦ କରୁଥିବେ।
କେବଳ ମୋ ପୁଅ, ମୋ ସ୍ୱାମୀ।
ଆମେ ଇଆଡ଼େ କାଟୁଛୁ, ଆପଣମାନେ ସିଆଡ଼େ ହାପି ଆନିଭର୍ସରୀ କହିବେ।
Happy birthday to you, happy birthday to
ଖାଇବା ହେଇଗଲା, ଖାଇବା କଣ୍ଟିନ୍ୟୁ କର। ଭାଇମାନେ ବି ଆସିଲେ, ଟିକେ ହେଲ୍ପ ଆମ ଏନ୍ଜୟ କଲେ। ସାଙ୍ଗମାନେ ଆଜିକା ସମୁଦ୍ର ସାଉଣ୍ଡ ସବୁ।
ହଁ, ଦେଇଛ।
ବଡ଼ ନେଇ ଯାଉଛି।
ଓ ଆପଣ ଟିକେ ଆଁ କରିଦିଅନ୍ତି।
ତ ଆମର ସମୁଦ୍ର କୂଳର ମଜା ନେଇଗଲୁ। ତ ଚାଲ, ଟାଇମ୍ 4ଟା ବାଜିଲାଣି ନା, ଘରକୁ ଯିବା। ଯେହେତୁ ଆମର ଗାଡ଼ି ଅଛି, ଆମେ ଆରାମରେ ପଳେଇବା। ତ ଚାଲ, ବହୁତ ଗୁଡ଼ାଏ ମଜାମସ୍ତି ଆମର ହେଇଗଲା ଆଜି। ଉପରେ ବାପା, ବାଏ ବାଏ। ବୁବୁର ତ ମନ ଛାଡ଼ୁନାହିଁ ମୋ ବାବା ଲୋ, କହୁଛି ମୁଁ କେତେ ଖେଳିବି। ବାବୁ ଆସ। କେବେ ନା କେବେ କାହାକୁ ଦବୁ ତୁ ମନ ମତେ। ତ ଆମେ ଫେରିଗଲୁଣୁ ଘରକୁ ସାଙ୍ଗମାନେ। ସାଗର ବାବୁକୁ ଝାଡ଼ା ଲାଗିଲାଣି, ସେଥିପାଇଁ ଛାନିଆରେ ଗାଡ଼ି ଚଲାଉଛନ୍ତି। କୋଉଠୁ ପାଖ ଆଖ ଦେଖିକି ଝାଡ଼ା ବସିବ ବୋଲି ଜାଗା ଅଣ୍ଡାଳୁଛନ୍ତି। ହଗୁରା ଲୋକ ସାଗର ବାବୁ, ଖାଇବା ମାନେ ଝାଡ଼ା ଯିବେ।
ଏଇ ରାସ୍ତାରେ ଗଲା ପରେ।
ତ ଫ୍ରେଣ୍ଡ, ଆମେ ଆସି ଆମେ ଘରେ ପହଞ୍ଚିଲୁ। ରାତି 10ଟା ଆସି ଆମର ବାଜିଗଲାଣି ଟାଇମ୍, କାହିଁକିନା ବ୍ୟାଟେରୀ ଯେହେତୁ କଥା, ତ ଗାଡ଼ିରେ ଟିକେ ଚାର୍ଜ ବସେଇ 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 ଆମେ ଆସୁଥିଲୁ। ତ 10ଟା ବାଜିଲା, ଏକାଥରେ ବାହାରେ ଆମର ଖାଇ ପିଇ ଦେଇ ପଳେଇ ଆସିଛୁ। ଆଉ କିଛି ଏବେ ଆଉ ଘରେ କିଛି ନାହିଁ। କିନ୍ତୁ ରହିଲା ମୁଁ ଆମେ ଆଜି ରହିବାର ଥିଲା ପୁରୀରେ, କିନ୍ତୁ ହେଇପାରିଲାନି, କାହିଁକିନା ମୁଁ କହିଲି ନାହିଁ, କାଲି ଲାଷ୍ଟ ମାଣବସା ଗୁରୁବାର, ରହିଗଲେ ମୋର ଘର ପୂଜାପତ୍ର ହେଇପାରିବନି। ତ ଚାଲ, ଆମେ ଆଜି ପଳେଇବା ଘରକୁ। ତ ଆମେ ସେଠୁ ନାଇଁ ହଁ ନାଇଁ ହଁ କହି 5ଟା ବେଳେ ବାହାରି ଆସିଲୁ। କିନ୍ତୁ କାଲି ଯେହେତୁ ରାତି ପାଇଲେ ଆମର ମାଣବସା ଗୁରୁବାର ଷ୍ଟାର୍ଟ ହେଇଯିବ, ମାନେ କାଲି ଲାଷ୍ଟ, ତ ସେଥିପାଇଁ କି ଘର ଯେତିକି ସବୁ ରାନ୍ଧି ବାଢ଼ି ସକାଳେ ନେଇଥିଲି, ସବୁ ଛିନଛତର ହେଇ ପଡ଼ିଛି। ଆଉ ଏବେ ଯାଉଛି ମଜା ଧୁଆ, ଘରର ପୋଛା ପୋଛି ସବୁ ସାରି କାଲି 3ଟା ରାତିରେ ଉଠି କେବଳ ଗାଧେଇକି ପୂଜାପତ୍ର କରିବି। ଲୁଗାପଟା ଗୁରୁବାର ଆଉ କଚା ଧୁଆ କରିବାନି, ଏକାଥରେ ଶୁକ୍ରବାରକୁ। ଆଉ ଆମ ଆନିଭର୍ସରୀର ଭିଡ଼ିଓଟା ଆପଣମାନେ କେମିତି ଲାଗିଲା ନିହାତି କମେଣ୍ଟ କରିବେ। ମୁଁ ଭାବିନଥିଲି ସାଗର ବାବୁ ମୋତେ ନେଇକିନା ସମୁଦ୍ର କୂଳରେ କେକ୍ କାଟେ, ମୁଁ କେବେ ଭାବିନଥିଲି। ଆର ବର୍ଷ ତ ହେଇନଥିଲା, ଆମର କେବେ ବି ଏମିତି ହେଉନଥିଲା। ତ ଏ ବର୍ଷଟା କଲେ ଟିକେ ତାଙ୍କ ଇଏରୁ ମୋତେ ଟିକେ ଭଲ ଲାଗିଲା, ଯାହା ଯେତିକି ହେଲା ଖୁସି ବି ଲାଗିଲା। ରହୁଛି ସାଙ୍ଗମାନେ, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଯଦି ଭିଡ଼ିଓ ଭଲ ଲାଗୁଥିବ, please like, share, comment, subscribe କରିବା ଜମା ଭୁଲିବେନି। ଜୟ ଜଗନ୍ନାଥ।